ତମେ ଦି ଭଉଣୀ, ହଁ, ତମେ ଦି ଭଉଣୀ ଭଳିଆ ଦେଖାଯାଉଛ। ମାତ୍ର ତୋର କାଲି ଯିବାର ଅଛି ନା ଜଗା ମନ୍ଦିର? କାଲି ଯିବୁନୁ, ପରଦିନ ଛୁଟିରେ ଯିବୁ ତୁ। ଇତି, ତୁ ଯିବୁ ନା କାଲି ଯିବୁଟି? କାଲି ସି ବିଚ୍ ଯିବୁ ନା ଜଗା ମନ୍ଦିର ଯିବୁ ଆଗ? Sea beach. ତାହେଲେ ସବୁ ଆମର ବର୍ତ୍ତମାନ ଥଟ୍ ମିଶି ଯାଉଛି। ଆମେ 11ଟା 12ଟାରେ ଯିବୁ ସବୁ ସି ବିଚ୍ରେ। ତୁ ଲିଜା କାଲି ଯିବୁ ନା ପରଦିନ? ମାନେ ତୋ ପ୍ଲାନ୍ କ'ଣ, ଆଗ ସି ବିଚ୍ ନା ଆଗ ମନ୍ଦିର? ସି ବିଚ୍ ବୁଲାବୁଲି ହେଇକି ଗାଧୁଆ ପାଧୁଆ ପରେ ମନ୍ଦିର। ଇଏ ଚାଲିଲେ ସ୍ୱାମୀ ସ୍ତ୍ରୀ, ଦେଖ ମ୍ୟାଚିଂ ମ୍ୟାଚିଂ ବା। ଠିକ୍ ଅଛି, କାଲି ପୁରୀରେ ଭେଟ ହବ ଭାଇ।
କାମ କରିଦେବା କଣ କହିଲ?
ଆଜ୍ଞା ଭାଇ।
ଆମର ଗୋଟେ ଲୋକ ଅଛି ମନ୍ଦିର ଭିତରେ ଅବଢା ଇଏରେ। ତା ନମ୍ବରଟା ଦେଇଦେଲେ ସେ ତମ ଭଲ କ୍ୱାଲିଟି ଅବଢା ତମକୁ ଦବ।
ଠିକ ଅଛି, ଠିକ। ବେଶୀ ଗଲା ରୁମ୍। ଆରେ ଛୁଟି କ୍ୟାମ୍ପ ନା, ସବୁ ମସ୍ତି କରୁଛନ୍ତି ବର୍ତ୍ତମାନ, ଘରକୁ କିଏ ଯାଉନାହାନ୍ତି ରୁମକୁ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଶ୍ରୀ ଜଗନ୍ନାଥ। ଆମେ ଆସିଛୁ ଆଜ୍ଞା ଜଗନ୍ନାଥଙ୍କର ଧାମ, ପବିତ୍ର ଶ୍ରୀକ୍ଷେତ୍ର ଧାମ ଚନ୍ଦନପୁର ନିକଟସ୍ଥ ଅଳସଣା। ଆଜି ସିଫ୍ଟିଂ। ଆଜି ହେଉଛି ଗୁରୁବାର, ଗୁରୁବାର ନା? ଆଜି ଗୁରୁବାର, ଜୁନ୍ ମାସ 11 ତାରିଖ ଗୁରୁବାର। ଆଜି ଗୁରୁ, ଶୁକ୍ର, ଶନି 3 ଦିନ ପାଇଁ, 11, 12, 13, 3 ଦିନ ପାଇଁ ଆମେ ଆସୁଛନ୍ତି ଚନ୍ଦନପୁର ଅଳସଣା। ଆମେ ଦି ଭାଇ ଚାଲିଛୁ ଆଉ ଗୋବିନ୍ଦ ତାର ଚାହା ପିଇବା ପାଇଁ ବର୍ତ୍ତମାନ ଯାଇଛି। ଏ ରାସ୍ତାରେ ଟିକେ ଅଟକିଗଲୁ ପଇଡ଼ ପିଇବା ପାଇଁ। ଆଉ ଆମେ ଯାଉଛୁ ସେଇ ଜାଗାକୁ। ପହଞ୍ଚିଲା ପରେ ଆମ କମେଡ଼ି ବନ୍ଧୁଙ୍କ ସହ ଦେଖା ସାକ୍ଷାତ ହେବ। ଆଉ ଆଜି ଆମେ ସକାଳୁ ସକାଳୁ ବାହାରିଲୁଣୁ, ଯେହେତୁ ଲାଷ୍ଟ କ୍ୟାମ୍ପ, ଟିକେ ଜଗାର ଦର୍ଶନ ହେବ। ଆପଣମାନଙ୍କୁ ସ୍ୱାଗତ, ସମସ୍ତେ ଆସନ୍ତୁ ଆଜ୍ଞା, ନିହାତି କିଛି ମଜା କିଛି ମସ୍ତି ହେବ। ନାଟକ ଦେଖିବେ। ଆଜି ପ୍ରଥମ ରଜନୀ ନାଟକ, ଏ ବର୍ଷର ଭାଇରାଲ ନାଟକ। ଆଜି ପର୍ଯ୍ୟନ୍ତ 229 ରାତି ମଞ୍ଚସ୍ଥ କରିଛି, 229 ରାତି ମଞ୍ଚସ୍ଥ କରିଛି। ଆଜି 230 ନମ୍ବରରେ ପାଳି ପଡ଼ିଲା। ଆଜି 230 ନମ୍ବର ରାତି, ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ସମସ୍ତଙ୍କୁ welcome ଆଜ୍ଞା, ନିହାତି ଆସିବେ ଚନ୍ଦନପୁର ନିକଟସ୍ଥ ଅଳସଣା ମଞ୍ଚକୁ, କୋଣାର୍କ ଗଣନାଟ୍ୟ। ଠିକ୍ ଅଛି, ତ ଦେଖିବା ଯିବା ରାସ୍ତାରେ କାହା କାହା ସହ ଦେଖା ସାକ୍ଷାତ ହେଉଛି। ଆମର ଡ୍ୟାନ୍ସର ଲାଲୁ ପୁରୀରେ ଆସିକି ପହଞ୍ଚିଗଲେ ଜଗା ମାଟିରେ।
ଜଗା ମାଟିରେ ତ ପହଞ୍ଚିଗଲୁ, କାଲି ଯିବୁ ସମସ୍ତେ ଆଉ।
କାଲି ସମସ୍ତେ ଯିବା ଆଉ ଅଳସଣା। ଆମର ଲାଲୁ ଆଉ ଲିସି ଯୋଡ଼ି, ଡ୍ୟାନ୍ସର ଯୋଡ଼ି, ଏ ସବୁବେଳେ ମ୍ୟାଚିଂ ମ୍ୟାଚିଂ ପିନ୍ଧନ୍ତି। ମାନେ ଇଏ ଯଦି ବ୍ଲାକ୍ ଡ୍ରେସ୍ ପିନ୍ଧନ୍ତି, ୟାଙ୍କ ସ୍ତ୍ରୀ ମଧ୍ୟ ସେ ବ୍ଲାକ୍ ପିନ୍ଧନ୍ତି। ସେ ଯାହା ବି ହେଲେ।
ଭାଇ ବରା ଖାଉଛି।
କି ବରା ଖାଉଛି ଏ ଦେଖ, ସତ ସତ ସେ ସତରେ ବ୍ଲାକ୍। ମୁଁ ତାକୁ ଦେଖିନଥିଲି, ଜାଣିନଥିଲି, କିନ୍ତୁ ତମେ ବ୍ଲାକ୍ ପିନ୍ଧିଛ, ମୁଁ ମଜାକରେ କହିଲି ସେ ବ୍ଲାକ୍ ପିନ୍ଧିବ, ସତ ସତ ସେ ଅଛି। ତ ଆମେ ଆସିକି ପହଞ୍ଚିଗଲୁ ବର୍ତ୍ତମାନ ଆମର ଚନ୍ଦନପୁର ଅଳସଣା। ସମସ୍ତଙ୍କୁ ସ୍ୱାଗତ। ଏଇ ଜାଗା ଆମେ ଆସିଥିଲୁ ଗତ ବର୍ଷ। ବସ୍ ପହଞ୍ଚିଲା। ଏପଟେ ଆମର ମେସ୍ ଚାଲିଛି କାମ। ସମସ୍ତେ ରୁମକୁ।
ଶୁକ୍ର ଏଠି ହିନ୍ଦୀ ଗୋଟେ ଗୋଟେ।
ହଁ, କହିବା କହିବା। ଲିସି, ଜୟ ଜଗନ୍ନାଥ। ଚାଲ ରୁମକୁ। ଜଗନ୍ନାଥ ମନ୍ଦିର କେବେ ଯିବ? କାଲି ପୁରୀ ମନ୍ଦିର କାଲି। ଠିକ୍ ଅଛି, ଯିବ, ମଜାମସ୍ତି ହବ, ସି ବିଚ୍ ବୁଲିବ। ଆଉ ଛୁଟି କ୍ୟାମ୍ପ, ଛୁଟି କ୍ୟାମ୍ପ। ମାନେ 3 ଘଣ୍ଟା ସମୁଦ୍ରରେ ବୁଡ଼ିକି ଆସିବ, ଗାଧେଇବ। ଓ ପ୍ରଥମେ ସମୁଦ୍ର, ତାପରେ ଜଗା ଦର୍ଶନ। କାଲି ସମସ୍ତେ ଯିବେ, ପୁରା ଏଣ୍ଟାୟାର ଷ୍ଟାଫ୍ ଯିବେ ଜଗା ଦର୍ଶନ ପାଇଁ। ନିହାତି ଯିବା ନା, କି କଥା, ମୁଁ ନ ଗଲେ କେମିତି ମଜା ହବ? ମୁଁ ଭିଡ଼ିଓ ନିହାତି ଦେଖା ହବ, ସମସ୍ତେ ମିଳିମିଶି ଯିବା। ଆଉ ଠିକ୍ ଅଛି, ଅବଢ଼ା ମହାପ୍ରସାଦ ବରାଦ ଦେଇଦେବା ଆଗରୁ, ଗରମ ଗରମ ଖାଇବା। ଆଉ 2ଟା 2:30 ପରେ ଗରମ ଅବଢ଼ା ମିଳିବ। ଠିକ୍ ଅଛି, ହଁ, ଠିକ୍ ଅଛି। ହଉ ଚାଲ, ଟାଟା। ତୁ ଯିଏ ଯାଇନୁ ରୁମକୁ? ରୁମକୁ ଯାଇନୁ? ଯିବା। ଆଉ ଇତି ଛୁଟି କ୍ୟାମ୍ପ ରେଡି। ଆମର ହାପି ଆଉ ରାହୁଲ, ରାଜୁ। ପୁରୀ ଯିବା କାଲି? ହଁ, କାଲି ତ ସମସ୍ତେ ପୁରା ଏଣ୍ଟାୟାର ଷ୍ଟାଫ୍ ଯିବେ। ହଁ, ସକାଳୁ ଯିବା।
ରାହୁଲ କଣ କହିଲେ?
କ'ଣ କାଇଁ, କ'ଣ ହେଇଛି କ'ଣ? ନା, ହାତ ଯୋଡ଼ିଛନ୍ତି ସେ ଜଗନ୍ନାଥ ଭାଇ। ଜଗା ପାଖରେ କିଛି ନାହିଁ ଭାଇ, ଜଗା ପାଖରେ ସବୁ ସମାନ। ଏଠୁ ଜଗନ୍ନାଥ ମନ୍ଦିର ଆରେ ନା, ମାତ୍ର 10-12 କିଲୋମିଟର ହବ। ହଁ।
ଆମ ସେକ୍ସନ ମଇଁଷି।
କିଏ? ଏ ନା ମ, ଆମର ଷ୍ଟାଇଲିଶ ଟୋକାଟା ତମେ ମଇଁଷି ବୋଲି କହିଦଉଛ।
ଏତେ କଳା କୋଣାର୍କ ପାଟି କିଏ ନଥିଲେ।
ହଁ।
ଫାଷ୍ଟ ଟାଇମ୍ ତୁ ପାଇଲୁ।
ଆରେ ବା।
ଏତିକି କଳା ମଣିଷ ଥାନ୍ତି।
ଏଇ ସେମିତି କ'ଣ କମେଣ୍ଟ କରୁଛୁ ଯେ?
ଜମା ସେମିତି କହିବନି। ତମେ ଲୁଚନି, କାଇଁ ଲୁଚୁଛ? କଣ ହେଲା?
ମାନେ କିଏ ଭାଇ ବୋହୁ? କିଏ ସେ ଭାଇ ବୋହୁ? ଏ ତମେ କ'ଣ ୟାଠୁ ବଡ଼ କି, ଆମର ଲାଲୁଠୁ ବଡ଼? ସେ ଗୋଟେ ଗାଁ କି?
ଗୋଟେ ଗାଁ, ଗୋଟେ ପ୍ରୋଗ୍ରାମ କରୁଥିଲେ।
ଆଚ୍ଛା, ହଉ, ସେଥିପାଇଁ ସେ ଭାଇ ବୋହୁ ଦେଢ଼ଶୁର ବୋଲି ଗୋଟେ ପ୍ରଥା ମାନୁଛନ୍ତି ଆଉ ନା କ'ଣ?
ସିଏ ଆମ ଗୀତ ଏଡିଟିଂ ବୟ।
ହଁ।
Editing master.
ଠିକ ଅଛି ଚିନପା, ଜୟ ଜଗନ୍ନାଥ। ଜଗନ୍ନାଥ ମନ୍ଦିର ଦର୍ଶନ ପାଇଁ ଯିବନି? ଛୁଟି କ୍ୟାମ୍ପ କାଲି ଯିବ? କାଲି ପ୍ରାୟ ସମସ୍ତେ ଯିବେ ଆଉ। ଆଁ? କାଲି ଅଭଡ଼ା ଖାଇବ? ହଁ, ସମସ୍ତେ ଯିବେ। ମୁଁ କ'ଣ ଏଣ୍ଟାୟାର କାହିଁ ତୋର କ'ଣ? ଓ, ତୁ ବରାଳ ବାଲୁଙ୍କେଶ୍ୱର ଯିବୁ? ମୁଁ ପରଦିନ ଯିବି ଆଉ ବରାଳ ବାଲୁଙ୍କେଶ୍ୱର ପରଦିନ ଯିବି ମୁଁ।
ଯଦି ନଣ୍ଡା ହବ।
ଠିକ ଅଛି, ତୋର ଓଷା ପୂର୍ଣ୍ଣା ନା ନଣ୍ଡା ନୁହଁ, ସେଇ ମନ୍ଦିରର ମାନସିକ ଅଛି 21 ଦିନ ସେ ପୁରା ରହିବେ ନିଷ୍ଠାର ସହିତ। ନା, ସେ ନିଜେ ରୋଷେଇ କରି ଖାଉଛି ନା, ନିଜେ ଖାଇବ ରୋଷେଇ କରି। ମୁଁ ବି ସେମିତି ଥିଲା ଆମର, ମୋ ପୁଅ ସେଇ ମନ୍ଦିରକୁ ଯାଇକି ହିଁ ହେଇଛି, ବରାଳ ବାଲୁଙ୍କେଶ୍ୱର ମନ୍ଦିର। ସେ ମନ୍ଦିରର ସେଇ ବାବାଙ୍କ ଦାନ ସେ 3-4 ବର୍ଷ ପରେ। ହଁ, ପୁଅକୁ ନେଇ ଆସିଲେ କ'ଣ ଟିକେ ଘର କାମ ଚାଲିଥିଲା। ଲିଟୁ ଆମର ଯିବା, କାଲି ଯିବା, ପରଦିନ ଯିବି ମୁଁ। ହଁ, ଭୀମ ବର୍ତ୍ତମାନ ଚାଲିଛି ତାର ଜୋରସୋରରେ ଚାଲିଛି ଆଉ। ହଁ, ଆମର ବୁନୁ, ବୁନୁ ନା ଟୁନୁ, ଟୁନୁ ବୁନୁ, ମାନେ ବର୍ଷ ପାଇଗଲା, ତାଙ୍କ ନାଁଟା ମୋର ମୁଁ ଏଯାଏଁ କହିବ ରାଜୁ କହିପାରୁଛି, ହାପି, ତାଙ୍କ ନାଁଟା ଟିକେ ହଠାତ୍ ମନେ ପଡ଼ୁନି ଆଉ। ଆଚ୍ଛା, ତାଉ ଛୁଟି ହେବ, ଛୁଟିରେ ବୁଲାବୁଲି ହେବ। ଦୁର୍ଗାଶ୍ରୀ ସେ ନା, ସେ ପାର୍ବତୀରେ କାମ କରୁଛନ୍ତି ନା।
ନା,
ସେ ସମୟରେ ଅଧିକା ଦିନ ଛୁଟି ହେଉଥିଲା, ମାନେ 20 ଦିନ 25 ଦିନ ସବୁ ଛୁଟି ହେଉଥିଲା। ନାଇଁ, ସେ ସୁକୁମାର ତା ନିଦ ଭାଙ୍ଗିନି ସେ ଶୋଇନା।
ଆମ ଗାଁ ଝିଅ, ଆମ ଗୋଟିଏ।
ତମର ବାସୁଦେବପୁର? ହଁ, ବାସୁଦେବପୁର। ସେ ତା ଗାଁ ଭଉଣୀ।
ହାତ କ୍ରାଚ ହବ, କେତେ କୋଟି କୋଟି ଟଙ୍କା ଖର୍ଚ୍ଚ ହଉଛି।
ସେ ଭୀମ ଆଉ ଲିସି ମସ୍ତି ହଉଛନ୍ତି। କଣ କହୁଛି? ହିନ୍ଦୀ କହୁଛି ସିଏ। ହଁ, ତୁ କଣ କହିଲୁ? କଣ ତାକୁ ହିନ୍ଦୀରେ କଣ କହିଲୁ? କଣ ଭୀମ ସେ କଣ କହିଲା? କଣ ଆଜା ଆଜା କେଟଲି ମାନେ କଣ? କଣ ସେଟା? ଆଉ ଏକ୍ଜାକ୍ଟଲି।
ସବୁ ତ ସବୁ କଥା କହିବ ଭାଉଜ, ଆଉ ପୁଅ କେତେବେଳେ ଆସିବେ?
ଆରେ ସିଏ ଆମର କାମ ଥିଲା ବୋଲି ସେ ଆସିନାହାନ୍ତି, ଆସିବେ ଆଉ।
ଆସିବେ ତ?
ନାଇଁ, ସିଏ ଏବେ ଆସିବେନି, ଆଉ ନେକ୍ସଟ ଇୟର ଆସିବେ। ଆରେ ଛୁଟି କ୍ୟାମ୍ପ ନା, ସବୁ ମସ୍ତି କରୁଛନ୍ତି ବର୍ତ୍ତମାନ, ଘରକୁ କିଏ ଯାଉନାହାନ୍ତି ରୁମକୁ। ସେ exactly I don't like this, ଖାଲି ଇଂଲିଶ। ହଁ, ହଉ। ଆମର ମାତନ ମାନେ ପାର୍ଟି ଛାଡ଼ିବା ଦୁଃଖରେ ତୁ ବସ୍ରୁ ବି ଓହ୍ଲଉନା ଆଉ। ତୋର ଲାଷ୍ଟ ସିଫ୍ଟିଂ ଏଇ ବର୍ଷ ପାଇଁ, ଲାଷ୍ଟ ସିଫ୍ଟିଂ ସମସ୍ତଙ୍କ ପାଇଁ। ଆଉ ଆସନ୍ତା ବର୍ଷ ତ ପାଳି ପଡ଼ିବନି ଆଉ, କୋଣାର୍କ ଛାଡ଼ିଲୁ କ'ଣ? ଓ, ତୋ ମନ ଦୁଃଖରେ ତୁ ଆଉ ଯାଉନୁ। କ'ଣ କହୁଛି?
କାନ୍ଦିଲେଣି, ତା ଆଖିରୁ ଜଣା ପଡ଼ିଲାଣି। ସିଏ ତ କାନ୍ଦିବ ନା, ଆମକୁ ବି କାନ୍ଦେଇବ।
ବା ତୁ କାନ୍ଦି କାନ୍ଦି ନୟାନ୍ତ ହେଇଗଲୁଣୁ। ତୋତେ ଗାମୁଛା ଦରକାର ଲୁହ ପୋଛିବା ପାଇଁ। ଠିକ୍ ଅଛି, ତୋ ପାଇଁ ଗୋଟେ ଗାମୁଛା ବନ୍ଦୋବସ୍ତ କରାଯିବ। ଆଉ ଆମେ ଆସିକି ପହଞ୍ଚିଗଲୁ ଚନ୍ଦନପୁର ଅଳସଣା। ଆଉ ଆମର ହ୍ୟାଟ୍ରିକ୍ 3 ବର୍ଷ ହେଇଗଲା, ଲଗାତାର 3 ବର୍ଷ ହେଇଗଲା ଏଇ ଜାଗା। ଆଉ ତା ପୂର୍ବରୁ ମଧ୍ୟ ଆସିଥିଲୁ 40 ବାଟିଆ। ଏଇ ପାଖାପାଖି ଖାଲି ପେଣ୍ଡାଲ ପରିବର୍ତ୍ତନ ହେଉଛି, ମାନେ 100 ମିଟର 50 ମିଟର ଦୂରରେ ପେଣ୍ଡାଲ ଖାଲି ଚେଞ୍ଜ ହେଉଛି। ଏ ବର୍ଷ ଆମର ଏଇ ଜାଗାରେ ଆମର ଯେଉଁ ପଡ଼ିଛି ଅଳସଣର ଲେଫ୍ଟ ସାଇଡ଼୍ ହେଉଛି ପେଣ୍ଡାଲ। ଆମେ ଆସିଥିଲୁ ଗଲା ବର୍ଷ, ନାଟକ ଚାଲିଥିଲା ଜଗା ଧରିଛି ଜୀବନ ପଘା, ମୋ ହସରେ ତୁ ଲୁହରେ ତୁ ସେଇ ଗୋଟିଏ ଭୁଲ ପାଇଁ। ଆଉ ଏଇ ବର୍ଷ ପ୍ରଥମ ରଜନୀ ନାଟକ 230 ରାତି ପାଇଁ ଆଜି ମଞ୍ଚସ୍ଥ କରିବ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଏଇ ଜାଗାରେ ଆମର ସବୁ କଳାକାରମାନେ ଅଛନ୍ତି, ବସ୍ ଅନଲୋଡ଼ ଚାଲିଛି। ଆଉ ବର୍ତ୍ତମାନ ରୁମ୍କୁ ଯିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି, ରୁମ୍କୁ ଯିବେ। ରୁମ୍କୁ ଗଲା ପରେ ସମସ୍ତେ ଆସନ୍ତାକାଲି ଶଙ୍ଖକ୍ଷେତ୍ର ଦେଉଳକୁ ଯିବେ ଜଗାର ଦର୍ଶନ କରିବା ପାଇଁ। ମାଦନ।
ଆଜ୍ଞା।
ତୁ ପୁରୀ ଯିବୁନି?
ପୁରୀ କୋଉଦିନ?
ଘରୁ ସବୁ ଆସିବେ।
ଆଉ ତମ ଫ୍ୟାମିଲି ଆସିବେ? ଆଉ ତୁ ଆଜି ତୋ ମୁହଁ କାହିଁ ଶୁଖି ଯାଇଥିଲୁ ଏମିତି?
ଶୋଇନଥିଲି, ଆସିକି।
ଶୋଇନୁ? ଓହୋ ହୋ, ସେଥିପାଇଁ ତ ମୁହଁ ଶୁଖିଛି। ମୁଁ ଭାବିଲି ତୁ ଯାତ୍ରା ପାର୍ଟି ଛାଡ଼ିବୁ ବୋଲି ପୁରା ମନ ଦୁଃଖରେ ପୁରା ମୁହଁ ଏମିତି ଉଦାସ ହେଇକି ରଖିଛୁ।
ଦୁଃଖ ନାହିଁ, ଖୁସି।
ମାନେ ଯାତ୍ରା ପାର୍ଟି ଛାଡ଼ିକି ଖୁସି ଅଛୁ ତୁ? ଆଉ ଠିକ୍ ଅଛି, ପୁଣି ସମୟ ପରିବର୍ତ୍ତନଶୀଳ, ପୁଣି ତୋ ପାଳି କୋଣାର୍କରେ ନ ପଡ଼ିବ କିଛି ମାନେ ଅଛି କି?
ନାଇଁ, କିଛି ନାହିଁ।
ଥରେ ଯାଇଥିଲୁ, ଆସିଥିଲୁ। ଏମିତି ଯିବା ଆସିବା ଯାତ୍ରା ପାର୍ଟିରେ ତ କମନ୍। ହଁ, ସେଥିପାଇଁ ମନ ଦୁଃଖ କରିବାର ନାହିଁ, ଯାହା ବି ହଉ।
ମୋର ମନ ଜମା ଦୁଃଖ ନାହିଁ।
ହଁ, ଯୋଉଠି ଦାନା ପାଣି
କରିକି ଯାଆନ୍ତି, ମୋର ଜମା ଦୁଃଖ ନାହିଁ।
ତୋର ହସ ଖୁସି ପୁରା ବିନ୍ଦାସରେ ଯିବୁ।
ଖୁସି ମଜା, ଏଠି ଛାଡ଼ିବି ଆଉ ଅଲଗା ନୂଆ ସାଙ୍ଗ ମିଳିବ।
ହଁ, ଠିକ୍ ଅଛି। ଏମିତି ସବୁବେଳେ ଖୁସି ରହିବା ଦରକାର। ବଞ୍ଚିବା ପାଇଁ ଓଠରେ ହସ ଫୁଟିବା ଜରୁରୀ। ଏମିତି ସବୁବେଳେ ହସୁଥା, ଭଗବାନ କରନ୍ତୁ ସବୁବେଳେ ତୁ ଏମିତି ହସୁଥା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସେ ମୁଣ୍ଡରେ ମୁଣ୍ଡେଇକି ଆଣିଛି ସେ ନଣ୍ଡା ବାଗୁଲି ଦେଖ।
ମାଗିଲି ବୋତଲ, ସେ ମନା କଲେ, ବୋତଲ ନାହିଁ। ଆମେ ସେଥିପାଇଁ।
ତ ଇଏ କେତେ ଟଙ୍କାର ତୁ ନେଇକି ଆସିଲୁ?
ଏଟା 30 ଟଙ୍କା।
30 ଟଙ୍କାର ମାନେ ଏକା ପିଇବୁ?
ନା।
ଆଉ?
ଆମେ ସ୍ୱାମୀ ସ୍ତ୍ରୀ।
ତମ ସ୍ୱାମୀ ସ୍ତ୍ରୀ ପିଇବ, ଦୋକାନ ଛାଡ଼ିଦେଲ?
ନା, ଆଉ ଅଛି।
ଆହୁରି ଅଛି ନା? ମୁଁ ପଠେଇଛି ଭୀମକୁ ଆଣିବା ପାଇଁ। ବୋତଲ ଧରିକି ଯାଇ ସେ ଅନ୍ୟ କାହା ପାଇଁ ହେଇଥିବ। ବର୍ତ୍ତମାନ ମୁଁ ପିଇବା ପାଇଁ ଚାହୁଁଛି।
ହଁ, ମୁଁ ଦଉଛି।
ସେ ନାଇଁ, ତୁ ତୋର କମ୍ ପଡ଼ିବ, ତୁ ଆଉ ସେ ଦୋକାନରୁ ଆଣିବା।
ମଉସା, ଗାଡ଼ି ଆଇଲା।
ଦିଅ। ମାନେ ବିଦାୟକାଳୀନ ମୁହୂର୍ତ୍ତ ନୁହଁ କି?
ଏଇଟା ଯିବା ସ୍କୁଲ ଘର ପାଖକୁ ଯୋଉ ବଗିଚା।
ଚକୋଲେଟ ଦେଲା ତତେ, ଫେରୱେଲ ଦେଲା ତତେ ଚକୋଲେଟ। ଟାଟା। ଲିଟିଲ କୁଇନ୍ ଲିଜା, ଲିଜା। ହେ ନା, ସେମିତି କାହିଁ ସବୁବେଳେ କହୁଛ? ହଁ, ଭଲ। ହଁ? ତମେ ଦି ଭଉଣୀ, ହଁ, ତମେ ଦି ଭଉଣୀ ଭଳିଆ ଦେଖାଯାଉଛ ଆଉ। ତମେ ବେଷ୍ଟ ଫ୍ରେଣ୍ଡ। ଆଉ 2 ଦିନ ତ, 2 ଦିନ ପରେ ଅଲଗା ଅଲଗା ହେଇଯିବ। ଆଉ ତୋ ମନ ଦୁଃଖ ହଉଛି?
ସେ ସଦାବେଳେ କହୁଛି ମାତନ ଜାନା।
ଆଚ୍ଛା, ହଁ, ଠିକ ଅଛି।
ଆଉ 2 ଦିନ ପରେ କିଏ କଣ ରହିବ, ଘରକୁ ଯିବେ, ତାପରେ ବୁଲାବୁଲି କରିବି ତ ପାର୍ଟି ଯିବ ନା।
ଲିଜା ଆସନ୍ତା ବର୍ଷ କୋଉଠି? ଏଇ କୋଣାର୍କ ତ? ଲିଜାର କୋଣାର୍କ।
ଖାଲି ବୋତଲ ସେ ପିଇବୁ ନା କଣ?
ଖାଲି ବୋତଲ ନାହିଁ, ବୋତଲରେ ଆମର ଇଏ ଅଛି।
ଚେପା କରିଦେଇଛନ୍ତି।
ନା, ସେ ପଣା ନେଇକିନା ଆସିଛି ନା।
Hi guys.
ଓ।
ଇଏ ଲିଜା।
मैं हूँ ମାତନ, ଇଏ ଲିଜା।
ତୁମ କରୁ।
ଦିଅ, ଦିଅ, ଦିଅ।
ଥଣ୍ଡା ନୁହଁ, ସେଟା ହଉଛି ଆକ୍ୱାଗାର୍ଡ ପାଣି।
ବର୍ତ୍ତମାନ ଆମର ରିଙ୍କି ହେଉଛି କ୍ୟାମେରାମ୍ୟାନ୍, ଲେଡିଜ୍ କ୍ୟାମେରାମ୍ୟାନ୍।
ୟୁଟ୍ୟୁବ ଚ୍ୟାନେଲ ଖୋଲା ହେଇଛି।
ୟୁଟ୍ୟୁବ ଚ୍ୟାନେଲ ତ ଖୋଲିଛୁ। ସେ ୟୁଟ୍ୟୁବ ଚ୍ୟାନେଲ କ'ଣ କ'ଣ?
RS Radheshyam Konark.
RS Radheshyam Konark.
Gopal, କେତେ ବଡ଼ ଲମ୍ବା ନାଁ ତୋର, RS Radheshyam Konark. ଠିକ ଅଛି।
ତମେ ତ ସବସ୍କ୍ରାଇବ କରୁନ ମତେ।
ମୁଁ ତ ଚ୍ୟାନେଲ ଅଛି, ମୁଁ ଜାଣି ନଥିଲି, ଏବେ ଜାଣୁଛି। ତୁ ମୁଁ ଜାଣିନଥିଲି। ଆରେ, ମୁଁ ମୋ ନିଜ ଭିଡ଼ିଓ ଏଡ଼ିଟ୍ ପରେ ଅପଲୋଡ଼ ପରେ ମୁଁ ଆଉ ଦେଖେନି କାହା ଭିଡ଼ିଓ। ମୋତେ ଯିଏ ଯାହା ପଠାଏ ତାହେଲେ ମୁଁ ଇଏ କରେ। ମୁଁ ପିଉଛି, ମୁଁ ଥଣ୍ଡା ପିଇବିନି। ମୁଁ ପିଉଛି ନଣ୍ଡା ବାଗୁଲି।
ଆଉ କାହାକୁ ଦେବି? ଆଉ କାହାକୁ ଦେବି? ନିଅ ସୁଭାଷ ଭାଇ।
ହେ, କାଲି ସବୁ କିଏ କିଏ ସବୁ ସମୁଦ୍ରରେ ଗାଧୋଇବା ଯୋଜନା ରଖିଛ?
କାଲି ମୁଁ ଯିବି।
ତ ତମେ ବରାଳ ବାଲୁଙ୍କେଶ୍ୱର, କିଏ କହୁଥିଲା? ତୁ ସୁକୁମାରୀ, ତୁ ଯିବୁନି କିଲୋ ପୁରୀ?
ମୁଁ ଯିବି ଏଠିକି।
କୁଆଡ଼େ? ବରାଳ ବାଲୁଙ୍କେଶ୍ୱର ତୁ ଯିବୁ, ଠିକ ଅଛି। ମାତ୍ର ତୋର କାଲି ଯିବାର ଅଛି ନା ଜଗା ମନ୍ଦିର? କାଲି ଯିବୁନୁ, ପରଦିନ ଛୁଟିରେ ଯିବୁ ତୁ। ଏତେ ତୁ ଯିବୁ ନା? କାଲି ଯିବୁଟି? କାଲି ସି ବିଚ୍ ଯିବୁ ନା ଜଗା ମନ୍ଦିର ଯିବୁ ଆଗ? Sea beach. ତାହେଲେ ସବୁ ଆମର ବର୍ତ୍ତମାନ ଥଟ୍ ମିଶି ଯାଉଛି। ଆମେ 11ଟା 12ଟାରେ ଯିବୁ ସବୁ ସି ବିଚ୍ରେ। ତୁ ଲିଜା କାଲି ଯିବୁ ନା ପରଦିନ?
ମୁଁ କାଲି।
ମାନେ ତୋ ପ୍ଲାନ୍ କ'ଣ, ଆଗ ସି ବିଚ୍ ନା ଆଗ ମନ୍ଦିର? ସି ବିଚ୍ ବୁଲାବୁଲି ହେଇକି ଗାଧୁଆ ପାଧୁଆ ପରେ ମନ୍ଦିର। ଆମର ସି ବିଚ୍ ଯାଇକି ସମସ୍ତେ ଗାଧୁଆ ପାଧୁଆ କଲା ପରେ ତାପରେ ଆଉ ଥରେ ଯିବେ, ଗରମ ଗରମ ଅଭଡ଼ା ଖାଇବେ ଜଗା ଦର୍ଶନ ପରେ, ବୁଝିପାରିଲ କି? ସେଥିପାଇଁ ସେ ପ୍ଲାନ୍ କରୁଛନ୍ତି, ସମସ୍ତେ ସେଇଆ କରୁଛନ୍ତି। କୋଣାର୍କ ଗଣନାଟ୍ୟର ମେଷର ପୂଜାରୀ।
ନନା ହାତର ମଟନ।
ନଖିଆ ନଖିଆ ନନା, ହଁ, ମଟନ ଭଲ ରୋଷେଇ କରେ। ଏ ବାଡ଼ିଆ ଡାଲମାଟା ବି ବଢ଼ିଆ କରେ, ବାଡ଼ିଆ ଡାଲମା।
ମଟନ ଥରେ କରିଦେଲା, ମୋ ପାଟି ଥିଲା।
ହଁ,
ସମସ୍ତେ ଝୁରିଲେ।
ଚାଇନା ସଲ୍ଟ ପକେଇ ଦେଇନଥିଲ ତ? ମୁଁ ତ ମଟନ୍ ଛାଡ଼ି ଦେଇଛି, ମଟନ୍ ଖାଉନି।
ହେଙ୍ଗୁ ଫେଙ୍ଗୁ ଡାଲମା ଫାଲମା ପକେଇନି ସବୁ।
ଖାଲି ପନିପରିବା।
ଖାଲି ପନିପରିବା, ଅଦା ରସୁଣ ଛୁଙ୍କ ଖାଲି।
ହଁ, ଆମର ପରମାନେଣ୍ଟ 3 ବର୍ଷ ହେଲା ଏଇ ଅଳସଣା କ୍ୟାମ୍ପରେ ଏଇ ଜାଗାରେ ହିଁ ମେସ୍ ହେଉଛି ନା?
ଏଇ ଜାଗାରେ, ପୁରୁଣା ଜାଗା।
ହଁ, ପୁରୁଣା ଜାଗାରେ ମେସ୍ କଣ୍ଟିନ୍ୟୁ ଏଇ ଜାଗାରେ ହିଁ ହେଉଛି, ପର୍ଟିକୁଲାର ଏଇ ଜାଗାରେ। ଏଥର ପଡ଼ିଆଟା ଟିକେ ପରିଷ୍କାର ଅଛି ଆଉ ଗଲା ବର୍ଷ ଟିକେ କାଦୁଅ ହେଇଯାଇଥିଲା ଆଉ।
ଏ ବର୍ଷ ପରିଷ୍କାର।
ତାହେଲେ ତମର କ୍ୟାମେରାମ୍ୟାନ୍ କିଏ, ତୁ ନା ସୁଶାନ୍ତ ଭାଇ? ତ ସ୍ୱାମୀ କ୍ୟାମେରାମ୍ୟାନ୍, ଏଡିଟର କିଏ? ଏଡିଟିଂ କିଏ କରେ? ଆଚ୍ଛା।
ଏଡିଟର।
ଆଚ୍ଛା, ସିଏ ଏଡିଟର ଆଉ। ଓକେ, ରେଡି, ଠିକ୍ ଅଛି। ମାଡ଼ି ଚାଲ, ତୋ ଚ୍ୟାନେଲ ଆଗକୁ ଯାଉ, ଦ୍ରୁତ ଗତିରେ ଯାଉ। RS।
ସ୍ୱାମୀ ସ୍ତ୍ରୀ ଉଭୟ ଆମେ ଗୋଟେ ଚ୍ୟାନେଲ ପଛରେ ଲାଗିବୁ।
ହଁ, ଦି ଜଣ ମହାସଙ୍ଗମ। ହଁ, ରିଙ୍କି ସୁଶାନ୍ତ RS। ଠିକ୍ ଅଛି, ବଢ଼ିଆ ବଢ଼ିଆ। ନୂଆ ନୂଆ ସବୁ ଭିଡ଼ିଓ ଆସିବ ଆଉ। ଆଶୀର୍ବାଦ ଦର୍ଶକ କରିବେ ଭାଇ, ଆମେ କେବଳ ଭଲ ପାଇବା ଦେବୁ। ଦର୍ଶକଙ୍କ ସ୍ନେହ ଆଶୀର୍ବାଦ ଶୁଭ ଆଶୀର୍ବାଦ ସବୁ ରହିବ, ହେଲା କି? ହଁ, ଚାଲୁ ଚାଲୁ।